ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ପ୍ରତ୍ୟେକ ଭାରତୀୟ ଲୋକଙ୍କର ରୋଷେଇ ଘରେ ଲୁଣ ମଧ୍ୟ ରହିଥାଏ। ଲୁଣ ବିନା କୌଣସି ବି ଖାଦ୍ୟ ଅଧୁରା ମଧ୍ୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣର ବହୁତ ମହତ୍ତ୍ୱ ମଧ୍ୟ ରହିଅଛି। ଆଜି ଆମେ ଆପଣଙ୍କୁ ଲୁଣର ଏକ ଖାସ୍ ଉପାୟ ବିଷୟରେ କହିବାକୁ ମଧ୍ୟ ଯାଉଅଛୁ, ଯାହାକୁ ପ୍ରୟୋଗ କରି ଆପଣ ଲାଭବାନ ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ପ୍ରଥମରେ ହେଲା, ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଆପଣ ଘର ପୋଛା ଲଗାଇବା ସମୟରେ ସେହି ପାଣିରେ ଅଳ୍ପ ଲୁଣ ମିଶାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ମଧ୍ୟ ହୋଇଯିବ। ଲୁଣ ମଧ୍ୟରେ ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିବାର କ୍ଷମତା ମଧ୍ୟ ରହିଥାଏ। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହି ମଧ୍ୟ ଥାଏ। ଦ୍ୱିତୀୟରେ ହେଲା, ଘରର ଶୌଚାଳୟ ଅଧିକ ନକାରାତ୍ମକ ଶକ୍ତି ଆକର୍ଷିତ ମଧ୍ୟ କରିଥାଏ। ତେଣୁ ଶୌଚାଳୟକୁ କେବେ ବି ଅପରିଷ୍କାର ରଖନ୍ତୁ ମଧ୍ୟ ନାହିଁ। ଏହା ସହିତ ଗୋଟେ ପାତ୍ରରେ ଲୁଣ ଭରି ବାଥରୁମରେ ରଖି ମଧ୍ୟ ଦିଅନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତି ଦୂର ମଧ୍ୟ ହୋଇଯିବ। ଏହି ଉପାୟ କରିବା ଦ୍ୱାରା ରାହୁ ଦୋଷରୁ ମୁକ୍ତି ମିଳି ମଧ୍ୟ ଯାଏ। ତୃତୀୟରେ ହେଲା, ଯଦି ଆପଣଙ୍କର ସନ୍ତାନମାନଙ୍କ ଉପରେ ବାରମ୍ବାର ଖରାପ ନଜର ଲାଗିଯାଉଛି ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି, ତାହେଲେ ଆପଣ ତାଙ୍କର ଗାଧୁଆ ପାଣିରେ ଅଳ୍ପ ଲୁଣ ମିଶାଇ ତାଙ୍କୁ ଗାଧୋଇ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ସେମାନଙ୍କ ଉପରୁ ସବୁ ନକାରାତ୍ମକ ପ୍ରଭାବ ଦୂର ମଧ୍ୟ ହୋଇଯିବ। ଚତୁର୍ଥରେ ହେଲା, ଯଦି ଆପଣ ନିଜ ଘରକୁ ଆର୍ଥିକ ସଙ୍କଟରୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାଚ ଗିନାରେ ଲୁଣ ଭର୍ତ୍ତି କରି ନିଜ ଶୋଇବା କୋଠରୀରେ ରଖି ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ମଧ୍ୟ ହୋଇଯିବ। ମା ଲକ୍ଷ୍ମୀ ଘରକୁ ପ୍ରବେଶ ମଧ୍ୟ କରିବେ। ଏହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ଆଉ ଦେଖାଦେବ ମଧ୍ୟ ନାହିଁ। ପଞ୍ଚମରେ ହେଲା, ଯଦି ଆପଣଙ୍କୁ ଚାକିରିରେ ଆଶାନୁରୂପକ ଫଳ ମିଳୁନାହିଁ ବା ବ୍ୟବସାୟରେ କୌଣସି କଠିନ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଗୋଟେ କପଡ଼ାରେ ମୁଠାଏ ଲୁଣ ନେଇ ଏହାକୁ 7 ଥର ନିଜ ମୁଣ୍ଡ ଚାରିପଟେ ବୁଲାଇ ଘରୁ ବାହାରକୁ ଫିଙ୍ଗି ମଧ୍ୟ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ମଧ୍ୟ ହୋଇଯିବ। 6 ନମ୍ବରରେ ହେଲା, ଯଦି ଆପଣଙ୍କର ଭାଗ୍ୟ କେବେ ବି ଆପଣଙ୍କର ସପକ୍ଷରେ ରହୁନାହିଁ, ତାହେଲେ ନିଜ ପାଖରେ ଲୁଣର ଛୋଟ ଖଣ୍ଡ ରଖି ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଦୁର୍ଭାଗ୍ୟ ଆପଣଙ୍କର ପାଖ ମାଡ଼ିବ ମଧ୍ୟ ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସବୁଥିରେ ସଫଳତା ହାସଲ କରି ମଧ୍ୟ ପାରିବେ। 7 ନମ୍ବରରେ ହେଲା, ଯେଉଁ ଲୋକମାନଙ୍କର ବିବାହରେ ଅନେକ ବାଧା ଉତ୍ପନ୍ନ ହେଉଛି, ସେମାନେ ଅଶ୍ୱତ୍ଥ ଗଛ ମୂଳରେ ଲୁଣ ମିଶା ପାଣି ଅର୍ପଣ ମଧ୍ୟ କରନ୍ତୁ। ଏହିଭଳି କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କୁ ମନ ପସନ୍ଦର ଜୀବନ ସାଥୀଟିଏ ମିଳି ମଧ୍ୟ ଯିବ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।